ଓହୋ, କହିବାକୁ ଗଲେ ସତ୍ୟାନାଶରେ ବାପ। ବୁଝିଲେ ଆଜ୍ଞା, ମୁଁ ହେଲି ଶ୍ରୀ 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 108 ଶ୍ରୀ ନିଧି ବିନାଶ ମହାନ୍ତି। ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି, ଯେତିକି ନିଅନ୍ତି ସେତିକି ଦିଅନ୍ତି। ଆଉ ଆନା ବାବୁଙ୍କ ପାଖରେ କାମ କରନ୍ତି। ଏକକୁ 11 କରି ଯାହା ବଞ୍ଚିଲା ନିଜ ସାଇଡ ପକେଟରେ ପୁରାନ୍ତି। ଆମ ଫୁଙ୍କ ଆମେ ଜାଣନ୍ତି, ତେଣୁ ଏ ଛଅ ଖଣ୍ଡ ଗାଁ ଲୋକେ ଆମକୁ କୁହନ୍ତି ନିଧି ବିନାଶ ମହାନ୍ତି। ହା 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 ହା, ନିଧି ବିନାଶ ମହାନ୍ତି। କୁଲିଆ ଲେଗେ ମୁଇଁ ଚତୁର ଆଲ୍ଲା କରେ ମୋର କମର। କୁଲିଆ ଲେଗେ ମୁଇଁ ଚତୁର ଆଲ୍ଲା କରେ ମୋର କମର। ଇନର ସେନର ଚୁଗଲି କରୁଥାଏ ରେ। ନିଧି ବୁଢା ମୁଇରେ ବିନାଶ ବୁଢା ମୁଇରେ, ନିଧି ବୁଢା ମୁଇରେ ବିନାଶ ବୁଢା ମୁଇରେ, ନିଧି ବୁଢା ମୁଇରେ ବିନାଶ ବୁଢା ମୁଇରେ, ନିଧି ବୁଢା ମୁଇରେ ବିନାଶ ବୁଢା ମୁଇରେ। ଇସ୍, ମୋର ଏଣ୍ଟ୍ରି କେ ଦେଖି କରି ଶଳା ଇନ୍ଦ୍ର ବି ସହି ନି ପାରଲା ହୋ। ବୁଆ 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 ବୁଆ। ବୁଝିଲା ଆଜ୍ଞା, ମୁଁ ଶଳା କିନ୍ତୁ ଲୋକଙ୍କ ସୁଖ ଦେଖି ସହି ପାରେନି। ମୁଁ ଏମିତି ଫୁଙ୍କ ମାରେ, ଏମିତି ଫୁଙ୍କ ମାରେ, ବେଲେ ବେଲେ ମହାଭାରତ ହୁଏ। ଯେ ପର୍ଯ୍ୟନ୍ତ ଟିକିଏ କଲି ନ ଦେଖିଛି, ଶଲା ମୋ ମନକୁ ଶାନ୍ତି ନାହିଁ। ଆରେ ରେ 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 ରେ, ଫୁଙ୍କି ଫୁଙ୍କି ବେଶୀ ସମୟ ଫୁଙ୍କି ଦେଲିଣି, ସମୟ ଟିକେ ଦେଖା। ଇଲୋ ବାପାଲୋ, ସମୟଟା କୋଉଠୁ ଯାଇ କୋଉଠୁ ପହଞ୍ଚି ଗଲାଣି। ଓହୋ, ଯାଏ ଶୀଘ୍ର ଶୀଘ୍ର କାମରେ ଲାଗିଯାଏ, ସାର୍ ଆସିବା ସମୟ ହେଇଗଲାଣି। ଓ ବାପା ଲୋ।